ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସୁମନ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଜାଣିବା ଏ ଭିଡ଼ିଓରେ
ବାଇନାନ୍ସ ଯେଉଁ ଆକାଉଣ୍ଟ ଅଛି ଆପଣମାନଙ୍କର, ସେଥିରେ ଯେମିତି ଆପଣମାନେ କଏନ୍ କିଣା କିଣି କରୁଛନ୍ତି, ସେ ସବୁ ଜିନିଷ କେମିତି ତା ଦେହରେ ଟ୍ରେଡ଼ିଂ କରିବା, କେମିତି ଦୁଇ ପଇସା ଲାଭ ପାଇବା, ଘରେ ବସିକି ଇନକମ୍ କରିବା। ଆଉ ତା ସହିତ ରେଫର ଫେଫର କରିବାର ନାହିଁ, କାହାକୁ ରେଫର କର, ତାକୁ କୁହ, ସେମିତି କିଛି କରିବାନି। ଆଉ ତା ସହିତ ଆପଣଙ୍କର ଏଠି ରିସ୍କ କିଛି ନାହିଁ, ଆପଣଙ୍କୁ କେହି କିଛି ଦୋଷ ଦେବାକୁ ନାହିଁ ଯେ ପଇସା ବୁଡ଼ିଗଲା, ପଇସା ହଜିଗଲା, ପଇସା ମୋତେ ଦେ। ନିଜେ କେମିତି ଘରେ ବସିକି ଡେଲି 100 200ରୁ ନେଇକି ଅପ୍ ଟୁ 1000 ଟଙ୍କା ପର୍ଯ୍ୟନ୍ତ ଡେଲି ଇନକମ୍ କରିପାରିବେ, ତା ବିଷୟରେ ବି ଜାଣିବେ। ତ ପ୍ରଥମେ ସବୁ ଜିନିଷ ଜାଣିବାକୁ ହେଲେ ଆପଣଙ୍କର ଯେଉଁ ଭାଇ ଭଉଣୀମାନେ ଏ ଭିଡ଼ିଓ ଦେଖୁଛନ୍ତି, ତାଙ୍କର ଯଦି କ୍ରିପ୍ଟୋ କରେନ୍ସି ଉପରେ କିଛିଟା ନଲେଜ ଅଛି, ଜାଣିଛନ୍ତି, ବିଟ୍ କଏନ୍ ହଉ, ଇଥେରିୟମ୍ ହଉ, କିଛି ୱାଲେଟ୍ ବିଷୟରେ, ଟ୍ରୋଲିଙ୍କ ପ୍ରୋ ଯେମିତି ହେଇଗଲା, ଟ୍ରଷ୍ଟ ୱାଲେଟ୍ ହେଇଗଲା, ଆପଣଙ୍କର ମେଟାମାସ୍କ ହେଇଗଲା, ଏସବୁ ଜିନିଷ ଉପରେ ନଲେଜ ଅଛି, ସେ ଭାଇ ଭଉଣୀମାନେ ଏ ଭିଡ଼ିଓକୁ ଦେଖନ୍ତୁ। ତ ଯାହାର ନଲେଜ କିଛି ନାହିଁ, ଏ ବିଷୟରେ କିଛି ଜାଣିନାହାନ୍ତି, ସେମାନେ ଏ ଭିଡ଼ିଓ ଦେଖନ୍ତୁ, କିଛି ଏନ୍ଜୟ କରନ୍ତୁ ଆଉ କିଛି ଶିଖିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ତ ଆଗାମୀ ଦିନରେ ଆମର ଯାହା ସିଚୁଏସନ୍ ରହୁଛି, ପୁରା ବିଶ୍ୱ କ୍ରିପ୍ଟୋ କରେନ୍ସି ଉପରେ ଚାଲିବ। ଠିକ୍ ଅଛି। ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ପ୍ରଥମେ ଆପଣ ବାଇନାନ୍ସ ଉପରେ କେମିତି USDT କିଣି ପାରିବା, ସେଟା କିଣିବା ସେଫ୍ ଅଛି ଆମ ପାଇଁ ନା ରିସ୍କ ଅଛି, ତା ବିଷୟରେ ଆମେ ଜାଣିବା। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା ଆମେ ମୋବାଇଲ ସ୍କ୍ରିନ୍କୁ, ସ୍କ୍ରିନ୍ ଉପରେ ଜାଣିବା। ତ ପ୍ରଥମେ ଆପଣ ବାଇନାନ୍ସ ଓପନ୍ କରିନେବେ। ଓପନ୍ କଲେ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଏଠି ପ୍ରଥମେ ତଳେ ଥିବ ଆପଣଙ୍କର ହୋମ୍, ମାର୍କେଟ, ୱାଲେଟ୍, ଏଇ ଟାଇପ୍ର ସବୁ ଜିନିଷ ଆପଣଙ୍କର ଏଠି ଶୋ କରୁଥିବ। ତ ଏଠି ଆମେ ଯିବା ପ୍ରଥମେ ୱାଲେଟ୍କୁ। ୱାଲେଟ୍ ଉପରେ କ୍ଲିକ୍ କରିବା। ୱାଲେଟ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଏଠି ଆପଣଙ୍କୁ ବି କିଛିଟା ଉପରେ ଜିନିଷ ଦେଖାଯିବ, ଯେମିତିକି ଓଭରଭ୍ୟୁ, ସ୍ପଟ୍, ଫଣ୍ଡିଂ, ଏଇ ଟାଇପ୍ର କିଛିଟା ଜିନିଷ ଆପଣଙ୍କୁ ଉପରେ ବି ଶୋ କରିବ। ତ ତଳେ ଲେଖା ହେଇଥିବ ବାଏ, ଡିପୋଜିଟ୍, ଏଇପରିକା ଜିନିଷ କିଛିଟା ଲେଖା ହେଇଥିବ। ତ ଆମେ ଏଠି କିଛି କେଉଁଠି ଆପଣ ହାତ ମାରିବେନି। ଏ ଭିଡ଼ିଓକୁ ଆପଣ ଗୋଟେ ଅଲଗା ମୋବାଇଲରେ ଚଲେଇକି ଦେଖନ୍ତୁ ଏବଂ ନିଜ ମୋବାଇଲରେ କିଛିଟା 100 200 ମିନିମମ୍ ଆପଣ USDT କିଣନ୍ତୁ, ତ ଆପଣଙ୍କର ଅଭ୍ୟାସ ହେଇଯିବ। ତ ଉପରେ ଦେଖାଯାଉଛି ଯେଉଁ ଓଭରଭ୍ୟୁ ଆଉ ସ୍ପଟ୍, ଫଣ୍ଡିଂ। ତ ଆପଣ ଫଣ୍ଡିଂ ଉପରେ କ୍ଲିକ୍ କରିବେ। ଫଣ୍ଡିଂ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇ ଟାଇପ୍ର ଇଣ୍ଟରଫେସ୍ ଗୋଟେ ଆସିବ। ଏଠି ଲେଖା ହେଇଥିବ ଡିପୋଜିଟ୍, ଆଉ ପଇସା ଉଠେଇବା ଆଉ ପଇସା ପଠେଇବା, ଟ୍ରାନ୍ସଫର, ୱିଡ୍ର, ଏଇ ଟାଇପ୍ର ଲେଖା ହେଇଥିବ। ତ ଏଠି ଆମେ ଯେତେବେଳେ ପଇସା ଆଣିବା, ତ ଡିପୋଜିଟ୍ ଥିବା ନିହାତି ଦରକାର। ତ ଏଇଟା ଚେକ୍ କରିବେ ଡିପୋଜିଟ୍ ଅଛି ନା ନାହିଁ। ଆଉ ତା ତଳକୁ P2P, ଏଇ P2P ଲେଖା ଅଛି ନା ନାହିଁ, ଆଉ ଏଇପରିକା ସ୍କ୍ରିନ୍ ଆପଣଙ୍କର ଦେଖାଯାଉଛି ନା ନାହିଁ, ଏତିକି ଚେକ୍ କରିବେ। P2P ଉପରେ କ୍ଲିକ୍ କରିବା। P2P ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଉପରେ ଦେଖିବେ INR ଅଛି ନା ନାହିଁ। ଯଦି INR ନାହିଁ, ତେବେ INR ଏଠି ଚେକ୍ କରିବେ। ଆପଣ ଫିଲ୍ଟରକୁ ଯିବେ। ଏଠି ଯେଉଁ ଫିଲ୍ଟର ଲେଖା ହେଇଛି, ଏ ଫିଲ୍ଟର ଉପରେ କ୍ଲିକ୍ କରିକି ଫିଲ୍ଟର ଭିତରକୁ ଯିବେ। ଫିଲ୍ଟର ଭିତରକୁ ଗଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଦେଖେଇବ। ଏଠି କିଛି କେଉଁଠି ହାତ ମାରିବେ ନାହିଁ, କିଛି ଅପସନ୍ ଚେଞ୍ଜ କରିବେ ନାହିଁ। ତ ଯାହା ଅଛି ସବୁ ଠିକ୍ଠାକ୍ ଅଛି। ଆପଣ ଖାଲି ଯେତିକି ଜିନିଷ ଆପଣଙ୍କର ଦରକାର, ସେତିକି ଜିନିଷ ଏଠି କରିନେବେ। ତ ପ୍ରଥମେ ଏଠି ଲେଖା ହେଇଛି ଏଣ୍ଟର ଟୋଟାଲ ଆମାଉଣ୍ଟ, ମାନେ ଆପଣ ଗୋଟେ କେତିକି କିଣିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଏଠି ଆପଣଙ୍କୁ ଜିନିଷ ଦେଖେଇବ। ଯେମିତିକି ଆପଣ ଲୁଗା ଦୋକାନକୁ ଯିବେ, ଆପଣଙ୍କ ବଜେଟ୍ ହେଉଛି 10,000 ଟଙ୍କା, ମାନେ 10,000 ଟଙ୍କାର ଗୋଟେ ଶାଢ଼ୀ କି ଡ୍ରେସ୍ ଗୋଟେ କିଣିବାର ଅଛି। ତ ଆପଣ ତ ଯିବେ, ଡାଇରେକ୍ଟ ଦେଖିବେ ଯେଉଁଠି ଲାଗିଥିବ ଟ୍ୟାଗ୍ 8000, 7000, 9000, ଏଇ ଟାଇପ୍ର ଟ୍ୟାଗ୍ ଯେଉଁଠି ଲାଗିଥିବ, ଆପଣ ସେଇଠିକି ଯିବେ। 15,000, 20,000 ତ ଯେଉଁଠି ଲାଗିଥିବ, ସେ ଟ୍ୟାଗ୍କୁ ଯିବେନି ନା। ତ ଏଠି ଠିକ୍ ସେମିତି ବାଇନାନ୍ସ ଜାଣିବାକୁ ଚାହେଁ ଯେ ଏଇ ଲୋକ କେତିକି ଆମାଉଣ୍ଟର କିଛି କିଣିବାକୁ ଆସୁଛି। ତ ଏଠି ପ୍ରଥମେ ଆପଣଙ୍କୁ ଆମାଉଣ୍ଟ ଦେବାକୁ ପଡ଼ିବ। ଏଠି ଆମାଉଣ୍ଟ ପକାଇ ସାରିଲା ପରେ ଏଠି ଲେଖା ହେଇଛି ଦେଖନ୍ତୁ ପେମେଣ୍ଟ। ପେମେଣ୍ଟ ମାନେ ଆପଣ କେମିତି ପଇସା ଦେବାକୁ ଚାହୁଁଛନ୍ତି। ଆପଣ UPIରେ ଦେବାକୁ ଚାହୁଁଛନ୍ତି, IMPSରେ ଦେବାକୁ ଚାହୁଁଛନ୍ତି, ବ୍ୟାଙ୍କରେ ଦେବାକୁ ଚାହୁଁଛନ୍ତି, ଗୁଗୁଲ୍ ପେ କିମ୍ବା ଫୋନ୍ପେ, ଆପଣ କେଉଁଥିରେ ଦେବାକୁ ଚାହୁଁଛନ୍ତି।
କିମ୍ବା ଅଲ୍। ଅଲ୍ ମାନେ ହେଉଛି କ'ଣ ନା ଆପଣଙ୍କ ପାଖରେ ସବୁ ଅଛି, ଯେତେବେଳେ ଯେଉଁଟା ଇଚ୍ଛା ଆପଣ ଦେଇପାରିବେ। ଠିକ୍ ଅଛି। ତା ତଳକୁ ଆସିଲା କଣ୍ଟ୍ରି। କଣ୍ଟ୍ରି ମାନେ ଆପଣ କେଉଁଠୁ ନେବାକୁ ଚାହୁଁଛନ୍ତି ସେ BTC, ଆପଣ କେଉଁଠୁ ନେବାକୁ ଚାହୁଁଛନ୍ତି ସେ USDT। Bharat, Nepal, Bangladesh, ବାହାର ଦେଶ, ଯେଉଁଠୁ ଆପଣ ଇଚ୍ଛା, ଆପଣ କେଉଁଠୁ ନେବାକୁ ଇଚ୍ଛା କରୁଛନ୍ତି। ତ ମୁଁ କହିବାକୁ ଗଲେ ମୋତେ UPI ବହୁତ ପସନ୍ଦ, କାରଣ UPIରେ ସାଙ୍ଗେ ସାଙ୍ଗେ କପି ପେଷ୍ଟ, ପଇସା ପଳେଇଲା। ଆଉ ଭାରତ ଏଇଥିପାଇଁ ଯଦି କିଛି 19-20 ହୁଏ, ମାନେ କିଛି ଅସୁବିଧା ହୁଏ, ତ ଆମେ ହିନ୍ଦୀରେ ଆକ୍ଚୁଆଲି କଥା ହେଇପାରିବା ନା ବଙ୍ଗାଳୀ ନା ନେପାଳୀ ନା ଇଂଲିଶ, କିଛି ତ କଥା ଆମକୁ ଆସିହେବନି। ତ ଏଇ ଦୁଇଟା ବହୁତ ବଢ଼ିଆ। ପ୍ରଥମେ ଉପରେ ଦେଇଦେବେ, ଆମେ ଆମାଉଣ୍ଟ ଦେଇଦେବା। ତ କିଛି ଗୋଟେ 100 ଟଙ୍କାର କିଣିଦେବା। ତ ଉପରେ ଦେଇଦେବା 100, ତଳେ କରିଦେବା ଆମେ UPI ଆଉ ଇଣ୍ଡିଆ। ଇଣ୍ଡିଆ ସରିକି ତଳେ କନଫର୍ମ ଅଛି, କନଫର୍ମ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। କନଫର୍ମ ଉପରେ କ୍ଲିକ୍ କଲେ ବାଇନାନ୍ସ କ'ଣ କରିବ ଆପଣଙ୍କୁ? ତ 100 ଟଙ୍କାରେ ଆପଣ ଏଠି ଲୋକମାନଙ୍କୁ ଦେଖିପାରୁଥିବେ, ଯେଉଁମାନେ ଏଠି 100 ଟଙ୍କାରେ ବିକିବାକୁ ଚାହୁଁଛନ୍ତି। କେମିତି ଜାଣିବେ ନା ଆଙ୍କର ଲିମିଟ୍ ଏଠି ଦେଖନ୍ତୁ, ତଳେ ଲେଖା ହେଇଛି ଲିମିଟ୍ 100 ଟଙ୍କାରୁ ନେଇକି 24,000 ଟଙ୍କା ପର୍ଯ୍ୟନ୍ତ ଇଏ ଆପଣଙ୍କୁ ଦେଇପାରିବେ। ଇଏ ହେଲା ଲିମିଟ୍। ତ ଆଙ୍କ ଭିତରୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଯେ କାହାଠୁ ଆପଣ ଗୋଟେ କଏନ୍ କିଣିବେ। ତ ଏଠି ଲେଖା ହେଇଥିବ ବାଏ, ବାଏ, ବାଏ। ତ ଆପଣଙ୍କର କ'ଣ ଦେଖାଉଛି ସେ ଅଲଗା ଜିନିଷ। ଠିକ୍ ଅଛି, ଟିକେ ଭ୍ୟାରି ରହିବ। ଆପଣ ଏ ଭିଡ଼ିଓ ଦେଖିକି ଯେତେବେଳେ ବର୍ତ୍ତମାନ କିଣୁଥିବେ, ସେ ପଇସା ଟିକେ ଏପଟ ସେପଟ ଥିବ। ତା ସହିତ ଆପଣ ଏଠି ଗୋଟେ କଥା ଲକ୍ଷ୍ୟ ରଖନ୍ତୁ ଯେ ଉପରେ ଲେଖା ହେଇଛି ବିଜୟ 602, ତା ତଳକୁ ଲେଖା ହେଇଛି ସ୍ପେସିଆଲ ସେଲର। ଏଇ ଟାଇପ୍ର ସମସ୍ତଙ୍କର ଏଗୁଡ଼ା ନା, ମାନେ ଏଇମାନେ ଏ କଏନ୍କୁ ବିକୁଛନ୍ତି, USDT ବିକୁଛନ୍ତି। ତ ଏଠି ରହିଲା ତାଙ୍କର ନାଁ। ତାପରେ ଟିକେ ଡାହାଣ ପଟେ ଲକ୍ଷ୍ୟ କରନ୍ତୁ, ଏଠି ଲେଖା ହେଇଛି 100% ଆଉ 546। ଏଠି ଲେଖା ହେଇଛି 97.90%, ଆଉ ଏଠି ଲେଖା ହେଇଛି 137 ଟ୍ରେଡ୍ସ। ତା ତଳକୁ ବି ଅଛି ଦେଖନ୍ତୁ, ଏଠି ଲେଖା ହେଇଛି 100%, 355 ଟ୍ରେଡ୍ସ। ତ ଆ ଦେହରୁ ଆପଣମାନେ କ'ଣ ବୁଝିବେ ନା ଏଇ ଯେଉଁ ଲୋକମାନେ ଅଛନ୍ତି, ଏମାନେ କ'ଣ କରୁଛନ୍ତି? 100%ର ବିଶ୍ୱାସ ଆଙ୍କର ଅଛି, ମାନେ କମ୍ପାନୀ ଆଙ୍କୁ 100%ର ବିଶ୍ୱାସ ଦେଇଛି। ତା ସହିତ ଏପଟେ ଯେଉଁ ବାଁ ପଟେ ଲେଖା ହେଇଛି ଟ୍ରେଡ୍ସ, ଟ୍ରେଡ୍ସ ମାନେ କ'ଣ ନା ଏଇ 546 ହଉ, 137 ହଉ, 355 ହଉ, ଏମାନେ କିଣା ବିକା କରିଛନ୍ତି। ଏତିକି ଥର କିଣା ବିକା ଲୋକଙ୍କଠୁ କରିଛନ୍ତି ଆଉ କମ୍ପାନୀ ତାକୁ ଏତିକି ଏତିକି ପରସେଣ୍ଟେଜ ଗୋଟେ ଲେବୁଲରେ ରଖିଛି, ଉପାଧି ଦେଇଛି। ଇଏ 100%, ଇଏ ପୁରା ପିଓର ଲୋକ। ଆଉ 97 ଟିକେ କମ୍ ଲୋକ, 99 ତାଠୁ ଟିକେ କମ୍ ଲୋକ। ଏଇ ଟାଇପ୍ର ବିଶ୍ୱାସ ଏମାନଙ୍କର ଅଛି। ତ ଆପଣ ମୋତେ ଗୋଟେ କୋଶ୍ଚିନ୍ର ଆନ୍ସର୍ ଦିଅନ୍ତୁ, କମେଣ୍ଟରେ ଦେବେ ଯେ ଆପଣ ବିଶ୍ୱାସ କେଉଁମାନଙ୍କ ଉପରେ କରିବେ, ଯେଉଁମାନଙ୍କର 100% ଅଛି କି ଯାହାର ଅଛି 80, 70 ଏମିତି ଯାହାର ଅଛି ତା ଉପରେ ବିଶ୍ୱାସ କରିବେ? ତ ଏଇଟାକୁ ପ୍ରଥମେ ଚେକ୍ କରିନେବେ। ଆକୁ ଚେକ୍ କରିସାରିଲା ପରେ ଏତିକି ହେଲା ଜିନିଷ ଆପଣଙ୍କୁ ସର୍ବପ୍ରଥମେ ଚେକ୍ ଚାକ୍ କରିବାକୁ ପଡ଼ିବ। ନେକ୍ସଟ ଚେକ୍ ହେଉଛି କ'ଣ? ତ ଆମେ ଜଣକୁ ଚୁଜ୍ କରିଦେବା, ଯାହାକୁ ପସନ୍ଦ ହେବ। ତାଙ୍କର ଡାହାଣ ପଟେ ବାଏ ଲେଖା ହେଇଛି, ଆପଣ ବାଏ ଉପରେ କ୍ଲିକ୍ କରିବେ। ବାଏ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଏଠି ଲେଖା ହେଇଥିବ ଆପଣଙ୍କର ଏଣ୍ଟର ଆମାଉଣ୍ଟ। ଏଠି ଯାହା ବି ଅପସନ୍ ଅଛି, କେଉଁଠି କିଛି ଚେଞ୍ଜ ଚାଞ୍ଜ କରିବେନି। ଏଠି ଏଣ୍ଟର ଆମାଉଣ୍ଟ, ଏଠି ଯେଉଁ ବାଏ କ୍ରିପ୍ଟୋ ଇଏ ସବୁ ଦେଖୁଛନ୍ତି, ୟା ଉପରେ ମୁଁ ଡିଟେଲ୍ସ ଅଲଗା ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ଜଣେଇବି। ତ ଏଠି ଲେଖା ହେଇଛି ଯେଉଁ ଏଣ୍ଟର ଆମାଉଣ୍ଟ, ଆପଣ ଯେଉଁ ସେପଟେ 100 ଟଙ୍କାର ଦେଇଥିଲେ, ତ 100 ଟଙ୍କା ଏଠି ଲେଖିଦେବେ। 100 ଟଙ୍କା ଲେଖି ସାରିଲା ପରେ ବାଏ ୱିଥ୍ ଜିରୋ ଫି ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କଲେ ଆପଣଙ୍କର କ'ଣ ହେବ? ଉପରେ ଗୋଟିଏ ଟାଇମ୍ ଚାଲିବା ଷ୍ଟାର୍ଟ ହେବ। ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲେ ଆପଣଙ୍କର ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ତଳେ ଦେଖନ୍ତୁ ଲେଖା ହେଇଛି ମେକ୍ ପେମେଣ୍ଟ, ଆଉ ଉପରେ ଦେଖନ୍ତୁ ଚାଲିଛି ଟାଇମ୍ 14 ମାଇନସ୍ ହେଇ ହେଇ ଚାଲୁଛି। ଉପରେ ଲେଖା ହେଇଛି ଦେଖନ୍ତୁ ଚାଟ୍ ଲେଖା ହେଇଛି। ଏଇ ଚାଟ୍ ମାନେ କ'ଣ ନା ଚାଟ୍ କରିକି ଆପଣ ତାଙ୍କ ସହିତ କଥା ହେଇପାରିବେ, ଅନଲାଇନ୍ ଅଛନ୍ତି ନା ନାହିଁ, ସେ ବର୍ତ୍ତମାନ ବିକିବାକୁ ଚାହୁଁଛନ୍ତି ନା ନାହିଁ, ଏସବୁ ଜାଣିବା ପାଇଁ।
ତାଙ୍କ ଫୋନ୍ ନମ୍ବର କ'ଣ, ସବୁ ଜାଣିପାରିବେ ଆପଣ। ଏଠି ପଚାରିଲେ ସେ କହିବେ। ତ ନେକ୍ସଟ ଆପଣ ଯିବେ, ତଳେ ଲେଖା ହେଇଛି ମେକ୍ ପେମେଣ୍ଟ। ଏଇ ମେକ୍ ପେମେଣ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ମେକ୍ ପେମେଣ୍ଟ ମାନେ ଆପଣ ଭାବନ୍ତୁନି ଯେ ପଇସା କଟିଯିବ, କିଛି କଟିବାର ନାହିଁ। ତ ମେକ୍ ପେମେଣ୍ଟ ଉପରେ ଆପଣ କ୍ଲିକ୍ କରିଦେବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟିଏ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ଗୁଗୁଲ୍ ପେ, UPI, PhonePe, Paytm, ଆପଣ ଯେକୌଣସି ଜିନିଷ ଏଠି କରିପାରିବେ। ଏଇ ଲୋକଙ୍କ ପାଖରେ ଏଇ ଅପସନ୍ ଅଛି। ମୋତେ ବେସିକାଲି ବହୁତ UPI ପସନ୍ଦ, ତ UPI ମୋତେ ବହୁତ ଭଲ ଲାଗେ। ତ ଆପଣଙ୍କର ଇଚ୍ଛା, ଆପଣ ଯେଉଁଠି ଏଠି କ୍ଲିକ୍ କରିକି ପେମେଣ୍ଟ କରିବାକୁ ଚାହୁଁଛନ୍ତି, ପେମେଣ୍ଟ କରିପାରିବେ। କିନ୍ତୁ ବ୍ୟାଙ୍କ ଯେଉଁ ଥାଏ, ଯେଉଁମାନେ ବ୍ୟାଙ୍କ ଦେଇଥାନ୍ତି, ତ ବ୍ୟାଙ୍କରେ ଆପଣ ଟାଇପ୍ କରିବାକୁ ବହୁତ ଟାଇମ୍ ଲାଗିବ, କାରଣ ଉପରେ ଟାଇମ୍ ଚାଲିଥାଏ। ତ ସେଥିପାଇଁ UPI, PhonePe, Google pay ଏଗୁଡ଼ା ବହୁତ ଇଜି। ତ ସେଗୁଡ଼ାକୁ ଆପଣ ଚୁଜ୍ କରିପାରିବେ। ତ ଆପଣ କ'ଣ କରିବେ? ଏଠି ଲେଖା ହେଇଛି UPI, ମୁଁ UPI ଉପରେ କ୍ଲିକ୍ କରିବି। UPI ଉପରେ କ୍ଲିକ୍ କଲେ ସେ ଆପଣଙ୍କୁ ଆଉ ଗୋଟିଏ ଇଣ୍ଟରଫେସ୍ ଭିତରକୁ ନେଇଯିବ। ଏଇ ଟାଇପ୍ର ଗୋଟିଏ ଇଣ୍ଟରଫେସ୍ ଆପଣଙ୍କୁ ଦେଖାଯିବ। ଏଠି ଟିକେ କେୟାରଫୁଲି ହେଇକି ଶୁଣନ୍ତୁ, ଏଇଟା ହେଉଛି ମେନ୍ ଜାଗା। ଏତିକି ଜିନିଷ ଆପଣ ଜାଣିଗଲେ, ଆପଣଙ୍କର ଲେଖା ହେଇଛି UPI name, UPI ID, payment QR code, ମାନେ ଆପଣ ସ୍କାନ୍ କରିକି ଦେଇପାରିବେ। ତ ଇଏ ତିନିଟା ଜିନିଷ ଏଠି ତାଙ୍କର ସୁବିଧା ଅଛି। ତ ଆମର ଯେତେବେଳେ UPI ପସନ୍ଦ, ତ UPI ଉପରେ ଯେଉଁ ଡାହାଣ ପଟେ ଏଠି ଘର ଦୁଇଟା ଅଛି, ଆ ଉପରେ କ୍ଲିକ୍ କଲେ ଏଇଟା କପି ହେଇଯିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏଠି ଯେଉଁ ଲେଖା ହେଇଛି ନୋଟିଫି ସେଲର, ନୋଟିଫିକେସନ୍ ପଠାଇବା ପାଇଁ ଯେଉଁ ସେଲର ପାଖକୁ ଏଇ ଜିନିଷଟା ଅଛି। ତ ୟା ଉପରେ କ୍ଲିକ୍ କରିବେ କେତେବେଳେ ନା ଆପଣ ପେମେଣ୍ଟ ପଠେଇ ସାରିଲା ପରେ। ଏଠି ଆପଣ ଗୋଟେ କୋଶ୍ଚିନ୍ ଆସିବ ମନକୁ ଯେ ସାର୍, ଲୋକକୁ ଦେଖିନୁ ନା ଜାଣିନୁ, ପଇସା ପଠେଇଦେବୁ, ଆଉ ସେ ପଇସା ପଠେଇଲା ପରେ ସେ ଦେବ କି ନାହିଁ? ଏଇଟା ଆପଣ 100% ସିଓର ରୁହନ୍ତୁ, ସେପଟୁ ପଇସା ଯେମିତି ହେଲେ ଆପଣଙ୍କର USDT ଆସିବ। କିନ୍ତୁ ଏଇ ଯେଉଁ ଲେଖା ହେଇଛି ନୋଟିଫାଇ ସେଲର, ଏଇଟା ଯଦି ପଳେଇଲା, ଆପଣ ଏଠି ବ୍ୟାକ୍ ଫ୍ୟାକ୍ କରିଦେଲେ, ତାହେଲେ ଆପଣଙ୍କୁ ଟିକେ, ବେଶୀ ନାହିଁ, 100ରୁ ଧରାଯାଉ 10% କଷ୍ଟ ଟିକେ ହେବ, କରିବାକୁ ପଡ଼ିବ। କିନ୍ତୁ ପଇସା ଆପଣଙ୍କର USDT 100% ଆସିବ। ଠିକ୍ ଅଛି। ତ UPI କି ଏଇ ଡାହାଣ ପଟେ ଆପଣ କପି କରିନେବେ। କପି କରିସାରିଲା ପରେ ଆପଣ କ'ଣ କରିବେ? ଚାଟ୍କୁ ଯିବେ। କପି ହେଇଗଲା, ଚାଟ୍କୁ ବର୍ତ୍ତମାନ ଯିବେ। ସିଏ ଅନଲାଇନ୍ ଅଛି ନା ନାହିଁ, ଚାଟ୍ ଉପରେ ଆପଣ କ୍ଲିକ୍ କରିବେ। ଚାଟ୍ ଉପରେ କ୍ଲିକ୍ କରିକି ତାକୁ ଲେଖିବେ ହାଏ କି ହ୍ୟାଲୋ, are you online, ଯାହା ଆପଣଙ୍କର ଇଚ୍ଛା। ତ ଆମେ ଲେଖିଦେବା "Are you online?" Send କରିଦେବା। ସେଣ୍ଡ କଲା ପରେ ଦେଖନ୍ତୁ, ଏଠି ଟିକେ ଲକ୍ଷ୍ୟ କରନ୍ତୁ, ଏଠି ଗୋଟେ ଗୋଲ ଚିହ୍ନ ଅଛି। ସେ ଗୋଲ ଚିହ୍ନଟା ହାଇଲାଇଟ୍ ନାହିଁ, ମାନେ କଳା ନାହିଁ, କେବଳ ଗୋଲ ଉପରେ ବୁଲିକି ଅଛି। ଯେତେବେଳେ ହାଇଲାଇଟ୍ ହେଇଯିବ, ତ ଏଠି ଗୋଟେ ଠିକ୍ ଚିହ୍ନ ଆସିଯିବ। ତ ଆପଣ ଜାଣିବେ ଯେ ଲୋକ ସେପଟେ ପଢ଼ିଲା। ତ "Are you online?" ସେ ଲେଖିଲା ୟେସ୍। ତ ଆମେ ବର୍ତ୍ତମାନ କ'ଣ କରିବା? ତାକୁ ପେମେଣ୍ଟ କରିଦେବା। ତ ମୁଁ ପେଟିଏମ୍କୁ ଯିବି। ପେଟିଏମ୍କୁ ଯାଇକି ଯିବି URL UPI, UPIରେ ଯାଇକି ପେଷ୍ଟ କରିବି। ପେଷ୍ଟ କରିକି ପ୍ରୋସିଡ଼ କରିବି। ପ୍ରୋସିଡ଼ କରିକି ତା ନାଁଟା ଠିକ୍ଠାକ୍ ଅଛି, ତା ସହିତ ମ୍ୟାଚ୍ ହେଉଛି ନା ନାହିଁ ମୁଁ ଦେଖିନେବି। ତ ଠିକ୍ଠାକ୍ ଅଛି ନା, ତ ଏଠି 100 କରିକି ପେମେଣ୍ଟ ମୁଁ କରିଦେବି। ପେମେଣ୍ଟ କରିସାରିଲା ପରେ ମୋର ମୁଁ କୋଡ଼୍ ଦେବି, ଆପଣଙ୍କୁ ତ ଦେଖାଯିବନି।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ସକ୍ସେସଫୁଲ୍। ତା ପାଖକୁ 100 ଟଙ୍କା ପଳେଇଲା, ମୋ ପାଖକୁ କଟିଗଲା। ଏଇଟାକୁ ସ୍କ୍ରିନସଟ୍ ନେଇଯିବେ। ସ୍କ୍ରିନସଟ୍ ନେଇସାରିଲା ପରେ ବାଇନାନ୍ସକୁ ଯିବେ। ବାଇନାନ୍ସକୁ ଯାଇକି ଏଠି ଆପଣ କ'ଣ କରିବେ ନା ଫଟୋଟାକୁ ଅପଲୋଡ଼ କରିଦେବେ। ଯେଉଁଟା ନେଇଥିବେ ସ୍କ୍ରିନସଟ୍, ତାକୁ ଅପଲୋଡ଼ କରିନେବେ। ଅପଲୋଡ଼ କରିସାରିଲା ପରେ ଏଠି ଲେଖିବେ ପେମେଣ୍ଟ ଡନ୍। ଠିକ୍ ଅଛି। ତ ପେମେଣ୍ଟ ଡନ୍ କରିକି ଆପଣ କ'ଣ କରିବେ? ନୋଟିଫାଏ ସେଲର ଯେଉଁ ଅଛି, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଆପଣଙ୍କର ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ତା ସହିତ ଅଲଗା ଗୋଟେ ଟାଇମ୍ ଚାଲିବ। ଏଇ ଯେଉଁ 6 ମିନିଟ୍ ଭିତରେ ସେଲର ଆପଣଙ୍କୁ USDT ପଠେଇବାକୁ ବାଧ୍ୟ। ତାଙ୍କର ମନକୁ ବାଇନାନ୍ସରୁ ଏପଟକୁ ଆସିବ, ତାଙ୍କ ପାଖକୁ ଗୋଟେ ମେସେଜ୍ ଯିବ। ସେ ମେସେଜରେ କେବଳ କୋଡ଼୍ ସେ ପକାଇବେ, ମେଲ୍କୁ ଫୋନ୍କୁ ଯାଇଥିବ କୋଡ଼୍, କୋଡ଼୍ ପକାଇବେ। କୋଡ଼୍ ପକାଇଲା ପରେ ବାଇନାନ୍ସ କ'ଣ କରିବ? ସେଠୁ କାଟିକି ଆପଣଙ୍କର ଏପଟ ୱାଲେଟକୁ ଟ୍ରାନ୍ସଫର୍ କରିଦେବ USDT। ତ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଆଉ ଯଦି ଦେଖୁଛନ୍ତି ଟାଇମ୍ ସରିଯାଉଛି, ସେପଟୁ କିଛି ମ୍ୟାସେଜ୍ ଆସୁନାହିଁ, ତ ଆପଣ ଉପରେ ଚାଟ୍ ଅଛି, ସେ ଚାଟ୍ ଉପରେ କ୍ଲିକ୍ କରିବେ। ଚାଟ୍ ଉପରେ କ୍ଲିକ୍ କରିକି ଲେଖିବେ ପେମେଣ୍ଟ ଡନ୍ ବୋଲି ଲେଖିଦେବେ। ପେମେଣ୍ଟ ଡନ୍ ଲେଖିଲେ ଏଇ ଆସିଗଲା ଦେଖନ୍ତୁ। ତ ଆମକୁ ଆଉ ବେଶୀ କିଛି ଲେଖିବାକୁ ପଡ଼ିଲାନି। ପେମେଣ୍ଟ ଡନ୍ ଲେଖିଲା ବେଳକୁ ପଇସା ପଳେଇ ଆସିଲା। ତ ଆପଣ ଏଠି ଦେଖୁ ଲେଖା ହେଇଛି ପଜିଟିଭ୍, ଏଇ ପଜିଟିଭ୍ ଉପରେ କ୍ଲିକ୍ କରିକି ତାଙ୍କୁ ଟିକେ ପଜିଟିଭ୍ ଭୋଟ୍ ଦେଇଦେବେ। ବାଇନାନ୍ସ ଯେମିତି ଜାଣିବ ଯେ ଏ ଲୋକ ଠିକ୍ଠାକ୍, ତାଙ୍କୁ 100% ଯେମିତି ମିଳୁଥିଲା, ତାଙ୍କୁ ଗୋଟେ ଗୋଟେ ପରସେଣ୍ଟେଜ୍ ଏଠି ମିଳିବ। ତ ତାଙ୍କର ପ୍ରୋଫାଇଲକୁ ଦେଖିକି ଆପଣମାନେ ଟ୍ରେଡ଼୍ କରିପାରିବେ। ତ ପଜିଟିଭ୍ ଏଠି ଫାଷ୍ଟ ଟ୍ରାଞ୍ଜାକ୍ସନ୍ କି କ'ଣ, ଆପଣଙ୍କୁ ଯାହା ବି ଏଠି ପସନ୍ଦ ସେୟା ଲେଖିବେ। ଆଉ ତଳେ କିଛିଟା ଜିନିଷ ଲେଖି ବି ପାରିବେ। ଏଇ ଘର ଉପରେ କ୍ଲିକ୍ କରିକି, ଏଇ ଯେଉଁ ଠିକ୍ ଚିହ୍ନ ଅଛି, ଏଇ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିକି ଆପଣଙ୍କୁ ଏଇ କମେଣ୍ଟସ୍ ଉପରେ କ୍ଲିକ୍ କରିଦେବାକୁ ପଡ଼ିବ। ତ କ୍ଲିକ୍ କରିଦେଲେ ଆପଣଙ୍କର କାମ ସରିଗଲା। ତ ବର୍ତ୍ତମାନ ଆପଣ ବାହାରକୁ ଆସିବେ, ନିଜର ୱାଲେଟ୍କୁ ଚେକ୍ କରିବେ। ଚେକ୍ କଲେ ଦେଖନ୍ତୁ, ରିଫ୍ରେଶ୍ କରିବେ। ରିଫ୍ରେଶ୍ କଲେ ଆପଣଙ୍କର ଅଟୋମେଟିକ୍ ଏଇଟା ବଢ଼ିଯିବ। ତ ଏମିତି ସାଙ୍ଗମାନେ, ଆପଣ ବାଇନାନ୍ସରୁ ନିଜ ପଇସା, ଭାରତୀୟ ପଇସା ଦେଇକି ଆପଣ USDT କିଣିପାରିବେ। ଆଉ ଏଇ USDTକୁ ଦେଇକି ଆପଣ ଏଠି ଦେଖାଯାଉଥିବା ଯେକୌଣସି ଟୋକନ୍, ଯେକୌଣସି କଏନ୍, ଯେକୌଣସି ID activate କରିପାରିବେ। କୌଣସି ID activate କରିବାକୁ ଚାହୁଁଛନ୍ତି, ତାକୁ କରିପାରିବେ। କୌଣସି ଟୋକନ୍ କିଣିବାକୁ ଚାହୁଁଛନ୍ତି, ଏଠୁ କିଣିପାରିବେ, କିଣିକି ତାକୁ ବିକି ବି ପାରିବେ। ତ ଯଦି ଆପଣଙ୍କୁ ଭଲ ଲାଗିଛି ଏ ଭିଡ଼ିଓ, ତ ପ୍ଲିଜ୍ ଏ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହିତ ସେୟାର କରାନ୍ତୁ ଆଉ ଶିଖନ୍ତୁ ଆଉ ଶିଖାନ୍ତୁ। ଯେତେ ଶିଖିବେ ଆଉ ଶିଖେଇବେ, ଆପଣଙ୍କର ଅଭ୍ୟାସ ହେବ। ଆଉ ଡରନ୍ତୁନି, ସବୁଠୁ କମ୍ 100 ଟଙ୍କାର କିଣନ୍ତୁ। ଯାହା ଯାହା ମୁଁ କହିଲି ତାକୁ ଫଲୋ କରନ୍ତୁ, ତ ଆରାମସେ ଆପଣଙ୍କର ଅଭ୍ୟାସ ହେଇଯିବ। ଇଏ କିଛି ବଡ଼ ତୀର ମାରିବା ସାଙ୍ଗରେ ସମାନ ନୁହେଁ, ତ ବହୁତ ଛୋଟ କଥା। ତ ଇଏ ଥିଲା ସାଙ୍ଗମାନେ, ଆଜି ଆମେ ଏ ଭିଡ଼ିଓରେ ଜାଣିଲେ ଯେ USDT କେମିତି କିଣିବା।
ଆହୁରି କିଛି ମନରେ କୋଶ୍ଚିନ୍ ଅଛି, ଯଦି ଅଛି ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ, ମୁଁ ଆପଣଙ୍କ ତାର ଆନ୍ସର୍ ଦେବାକୁ ଚେଷ୍ଟା ନିଶ୍ଚୟ କରିବି। ତ ରହିଲି, ପୁଣି ଗୋଟିଏ ନେକ୍ସଟ ଭିଡ଼ିଓରେ ଦେଖାହେବ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।